ସିବିଏସ୍ଇ ଘଟଣାରେ ସରକାରଙ୍କ ବଡ଼ ଆକ୍ସନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡରେ ବଡ଼ ଧରଣର ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। ସିବିଏସ୍ଇ ଚେୟାରମ୍ୟାନ ରାହୁଲ ସିଂ ଓ ସଚିବ ହିମାଂଶୁ ଗୁପ୍ତାଙ୍କୁ ତୁରନ୍ତ ବଦଳି। ବୋର୍ଡ ଦ୍ୱାରା ଅନସ୍କ୍ରିନ୍ ମାର୍କିଂ ସେବା କ୍ରୟ ପ୍ରକ୍ରିୟାରେ ଅନିୟମିତତାର ଯାଞ୍ଚ ନିର୍ଦ୍ଦେଶ। ଓଏସ୍ଏମ୍ ସେବା କ୍ରୟ ଅନିୟମିତତା ଯାଞ୍ଚ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ। କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ଏତଲାରେ ନଥିଲା ମୃତ ସୁଶାନ୍ତ ସାହୁଙ୍କ ନାଁ। ଅର୍ଗସ 7ରେ ଏକ୍ସକ୍ଲୁସିଭ ଏଫଆଇଆର କପି। ପୋଲିସ କାହିଁକି ସୁଶାନ୍ତଙ୍କୁ ସପ୍ତାହ ଧରି ଦେଉଥିଲା ଥାର୍ଡ ଡିଗ୍ରୀ? ଆଇପିଏସ୍ ନୀତେଶ ମିଶ୍ରଙ୍କ ନିଲମ୍ବନ ଦାବି କଲେ ପରିବାର ଲୋକେ। ସେପଟେ ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କୁ ରିପୋର୍ଟ ମାଗିଲେ ଜାତୀୟ ମାନବାଧିକାର ଆୟୋଗ। କଥା ଦେଇ କଥା ରଖିଲେ ମୋଦି। ଆସନ୍ତା 19ରେ ମୟୂରଭଞ୍ଜ ଗସ୍ତରେ ଆସିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ଗାଁକୁ ଯିବେ ପିଏମ୍। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ରାଇରଙ୍ଗପୁରରେ ହେବ ବିଶାଳ ସଭା। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ତାଙ୍କ ଗାଁକୁ ବୁଲି ଆସିବା କଥା କହିଥିଲେ ପିଏମ୍। ରାଇରଙ୍ଗପୁରରୁ 2 ବର୍ଷର ରିପୋର୍ଟ କାର୍ଡ ରଖିବେ ରାଜ୍ୟ ସରକାର। 20ରେ ପିଏମ୍ ମୋଦି ରିପୋର୍ଟ କାର୍ଡର କରିବେ ଉନ୍ମୋଚନ। ଆଜିଠୁ ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ସମୀକ୍ଷା ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଦାଖଲ କଲେ ନିଜ ନିଜ ବିଭାଗର ରିପୋର୍ଟ କାର୍ଡ।